ସାମ୍ବାଦିକ ସଂଘ ପକ୍ଷରୁ ରବିବାର ସନ୍ଧ୍ୟା 6 ଘଣ୍ଟା ସମୟରେ ତରଭା ଏନ୍ଏସି ପାଠାଗାର ପରିସରରେ ସ୍ୱର୍ଗତ ରାଜକୁମାର ମାହାଣାଙ୍କ ବିୟୋଗକୁ ନେଇ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉପସ୍ଥିତ ସାମ୍ବାଦିକ ତାଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ମାହାଣା ଦୀର୍ଘ 35 ବର୍ଷ ହେବ ତରଭା ବ୍ଲକ ପାଇଁ ସାମ୍ବାଦିକତା କରିଆସୁଥିବା ବେଳେ ତରଭା ସାମ୍ବାଦିକ ସଂଘର ଉପସଭାପତି ଦାୟିତ୍ୱରେ ରହିଥିଲେ। ଗତ ଶନିବାର ଭୋର ସକାଳୁ ବୈରାସର ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ବିୟୋଗକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ନିର୍ଭୟ, ନିଡର, ସ୍ପଷ୍ଟବାଦୀ ଭାବରେ ନିଜର ଲେଖନୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥିଲେ। ତାଙ୍କ ଅକାଳ ମୃତ୍ୟୁ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ବିୟୋଗକୁ ନେଇ ହୋଇଥିବା ଏହି ଶୋକସଭାରେ ସଂଘର ସଭାପତି ଅଶୋକ କୁମାର ସାହୁ, ସମ୍ପାଦକ ମାନଭଞ୍ଜନ ମିଶ୍ର, ରାଜେଶ କୁମାର ମେହେର, ସାମ୍ବାଦିକ ଅକ୍ଷୟ କୁମାର ବାଗ, ଅନ୍ତର୍ଜମୀ ସାହୁ, କଲ୍ୟାଣ ନାୟକ, କପିଳାସ ସେଠ, ଭୋଲା କୁମାର ବର୍ମା, ମନୋଜ ମନାହିରା, ନରୋତ୍ତମ ମଲ୍ଲିକ, ସୁକାନ୍ତ ମିଶ୍ର, ବରିଷ୍ଠ ନାଗରିକ ହରିବନ୍ଧୁ ପାଣିଗ୍ରାହୀ, ଦେବେନ୍ଦ୍ର ବିଜୟ ସାହୁ, ଡକ୍ଟର ରମେଶ ପତ୍ରୀ, କ୍ଷେତ୍ରବାସୀ ସାହୁ, ସୁଶୀଲ ଅଗ୍ରୱାଲ, ସୁଭାଷ ଚନ୍ଦ୍ର ସେଠୀ, ଜୟପ୍ରକାଶ ନାରାୟଣ ସାହୁ, ରାଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, BTV Odia.